ଦେଶର ଡେଭଲପମେଣ୍ଟ ପାଇଁ କେତେ ଦୂର ଯଥାର୍ଥ କି ଆପଣଙ୍କର ମାଇନିଂ ପାଇଁ ମାନେ ଆପଣଙ୍କର ଟ୍ରାଇବାଲ୍ ଏରିଆ ଗୁଡ଼ାକୁ ଏଫେକ୍ଟ କରିବା କିମ୍ବା ଟ୍ରାଇବାଲ୍ ଯେଉଁମାନେ ସେଇଠି ରହୁଛନ୍ତି, ତାଙ୍କର ଯେଉଁଠି ଘର ଅଛି ସେଇ ଜାଗାକୁ ଏଫେକ୍ଟ କରାଇବା, ତାଙ୍କର ଲାଇଭଲିହୁଡ଼କୁ ନଷ୍ଟ କରିବା କେତେ ଦୂର ଯଥାର୍ଥ? ଓକେ, ଆପଣମାନେ ଦେଖିପାରୁଥିବେ କି ରାୟଗଡ଼ାରେ ଆପଣଙ୍କର ଗୋଟେ ଜାଗାରେ ଆପଣଙ୍କର ବହୁତ କ'ଣ ମାନେ ପୋଲିସ ଏବଂ ଟ୍ରାଇବାଲ୍ ପିପୁଲମାନଙ୍କ ଭିତରେ ମାନେ କ'ଣ ପୁରା ଟେକା ମାଡ଼, ବହୁତ ସାରା ଭାଇଲେନ୍ସ ଦେଖିବାକୁ ମିଳିଛି। ତା ରିଜନଟା କ'ଣ ଦେଖନ୍ତୁ। ଏଠି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ରହିଲା, ତ ଆପଣ ଜଏନ୍ ହେଇପାରିବେ ଆଉ ତାର PDFଟା ଆପଣ ଇଜିଲି ପାଇଯିବେ ସେଇଠି। ଓକେ, ଦେଖନ୍ତୁ, ମେନ୍ ଜିନିଷ ହେଉଛି ଆମ OPSC ପାଇଁ କ'ଣ ଇମ୍ପୋର୍ଟାଣ୍ଟ। ଯେହେତୁ ଏଇଟା ଆମର ଫିଫ୍ଥ ସେଡ୍ୟୁଲ୍ ଅଣ୍ଡରରେ ଆସିବ, Fifth Schedule of Indian Constitution ତା ଅଣ୍ଡରରେ ଆସିବ, ତ ସେଇଥିପାଇଁ ଆପଣଙ୍କର ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତାପରେ ପଞ୍ଚାୟତିରାଜ ଆସିଯିବ, ତ ତା ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଓକେ, ଆଗରୁ ପଞ୍ଚାୟତକୁ ନେଇକି ଆପଣଙ୍କର କୋଶ୍ଚିନ୍ ଆସିସାରିଛି, ଫିଫ୍ଥ ସେଡ୍ୟୁଲ୍, ସିକ୍ସ ସେଡ୍ୟୁଲ୍କୁ ନେଇକି ମଧ୍ୟ କୋଶ୍ଚିନ୍ ଆସିସାରିଛି। ଓକେ, ତ ଦେଖନ୍ତୁ, Fifth Schedule of Indian Constitution, Article 244 clause 1। ଏଠି ଆପଣଙ୍କର schedule administration and controlling of schedule area। Schedule area କାହାକୁ କୁହାହେବ? ଯେଉଁଥିରେ ଆପଣଙ୍କର 50% ପପୁଲେସନ୍ ଯଦି ସେଇ ଜାଗାର ଯଦି ଆପଣଙ୍କର ଟ୍ରାଇବାଲ୍ ପପୁଲେସନ୍ ଥିବେ, ତ ସେଇ ଏରିଆକୁ ସେଡ୍ୟୁଲ୍ ଏରିଆ କୁହାଯିବ। ତ ଆମର ଓଡ଼ିଶାରେ ବହୁତ ଅଛନ୍ତି। ତ ଦେଖନ୍ତୁ, କେଉଁ କେଉଁ ଷ୍ଟେଟ୍ରେ ଆପ୍ଲିକେବୁଲ୍। କରେଣ୍ଟଲି 10ଟା ଷ୍ଟେଟ୍ରେ ଅଛନ୍ତି, ଯେଉଁଟାକି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ ଆଣ୍ଡ ତେଲେଙ୍ଗାନା। ତ ଏଠି ଏ ଜିନିଷ ପାଇଁ ଆପଣଙ୍କର ଏଇଟା ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, ତାପରେ ଗୋଟେ ରୁଲ୍ ଅଛି, Panchayat Extension to Schedule Area, ଯେଉଁଟାକି ପେସା କୁହାଯାଉଛି, ଯେଉଁଟାକି ମାନେ ଲୋକାଲ ଗଭର୍ଣ୍ଣାନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାନେ ତାଙ୍କର ସେଇ ଯେଉଁ ସେଡ୍ୟୁଲ୍ ଏରିଆର ରାଇଟ୍ସ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଇସ୍ୟୁଟା କ'ଣ ରହିଲା ଦେଖନ୍ତୁ। ବକ୍ସାଇଟ୍ ଯେଉଁ ମାନେ ଓର୍ଟା ଅଛି କେଉଁଠି ଆପଣଙ୍କର, ତ ଦେଖିପାରୁଥିବେ। ଦେଖନ୍ତୁ, ଏଠି buyer process 2 ton of aluminium, ମାନେ ମେନଲି ଆଲୁମିନିୟମ ଯେଉଁଟା ପ୍ରଡକ୍ସନ୍ ପାଇଁ, ଯେଉଁଥିରେ ଆପଣଙ୍କ ଦେଖନ୍ତୁ ଏଭିଏସନ୍ ସେକ୍ଟରରେ, ପ୍ୟାକେଜିଂରେ, ଇଲେକ୍ଟ୍ରିକାଲ କେବୁଲ୍, ଇନଫ୍ରାଷ୍ଟ୍ରକ୍ଚର ସବୁଥିରେ ଦରକାର ହେଉଛି। ତ ଆପଣ କ'ଣ ବକ୍ସାଇଟ୍ ଦରକାର। ତ ଯେଉଁ ବକ୍ସାଇଟ୍ଟା କେଉଁ କେଉଁ ଜାଗାରେ ମିଳୁଛି ଦେଖନ୍ତୁ। ଏଠି ଆପଣଙ୍କର ଗିନିଆ ହେଇଗଲା, ଏଠି ଚାଇନା ପାଖରେ ରହିଲା, ଅଷ୍ଟ୍ରେଲିଆ ପାଖରେ ହେଇଗଲା, ଠିକ୍ ଅଛି। ତ ସେଭଳି ଆପଣଙ୍କର ଇଣ୍ଡିଆ ପାଖରେ ମଧ୍ୟ ବହୁତ କମ୍ ଆମାଉଣ୍ଟରେ ଅଛି। ଓଡ଼ିଶା ଇଜ୍ ଡିସ୍ପ୍ୟୁଟେଡ଼, ଯେଉଁଟାକି ଆପଣଙ୍କର ରାୟଗଡ଼ ଡିଷ୍ଟ୍ରିକ୍ଟରେ ଡିସ୍ପ୍ୟୁଟଟା ବାହାରିଛି, ଠିକ୍ ଅଛି। ଦେଖନ୍ତୁ, Odisha hold 41% of India total resources and generate 73% of total production. Last ମାନେ ଦେଖନ୍ତୁ, ମୁଁ କ'ଣ କ'ଣ ଏ ଜିନିଷ କ'ଣ ପାଇଁ ନ୍ୟୁଜ୍ରେ ଥିଲା, ଫାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ଆଗରୁ ଏଇ ସେମ୍ ଜିନିଷ ଅଲରେଡ଼ି ହେଇସାରିଛି ନିୟମଗିରିକୁ ନେଇକି। ନିୟମଗିରିକୁ ନେଇକି ଅଲରେଡ଼ି ଏ ଜିନିଷ ହେଇସାରିଛି। ସେଠି ଆପଣଙ୍କର ଡୋଙ୍ଗରିଆ କନ୍ଦ ବୋଲି ଗୋଟେ ଆପଣଙ୍କର PVTG, particular vulnerable tribal group ଯେଉଁଟା, ସେମାନେ କ'ଣ କରିଥିଲେ ସେଇଠି ତାଙ୍କର ଯେଉଁ ସେମାନେ ସେ ଜଙ୍ଗଲକୁ ହିଁ ପୂଜା କରନ୍ତି, ତାଙ୍କର ଭଗବାନ ହିଁ ସେଇଟା, ଯେଉଁଟାକି ଆପଣଙ୍କର ନିୟମ ରାଜା ଡେଇଟି। ତ ତାର ଡେଷ୍ଟ୍ରକ୍ସନ୍କୁ ନେଇକି ସେମାନେ ସେଇ ଟାଇମ୍ରେ କୋର୍ଟକୁ ଯାଇଥିଲେ, ବହୁତ ଷ୍ଟ୍ରାଇକ୍ ହେଇଥିଲା। ଏବଂ ଯେଉଁ ଏରିଆକୁ ସେଡ୍ୟୁଲ୍ ଏରିଆ ଡିକ୍ଲେୟାର କରାଯାଏ, ତ ସେଇ ଏରିଆର ଯେଉଁ ଫରେଷ୍ଟ ରାଇଟ୍ଟା ସେଇଟା ତାଙ୍କ ପାଖରେ ରହେ, ତାଙ୍କ ଗ୍ରାମ ସଭା ଉପରେ ରହେ। ତ ସେଇ ତାଙ୍କର ଦେଖନ୍ତୁ, 12 ବାଇ 12 ଗ୍ରାମ ସଭା ସେଇଟାକୁ ରିଜେକ୍ଟ କରିଥିଲା ସେଇ ବିଲ୍ଟାକୁ। ଆଉ ତାପରେ ଆପଣଙ୍କର କୋର୍ଟ ମଧ୍ୟ ସେଇଟାକୁ ଷ୍ଟକ୍ ଡାଉନ୍ କରିଦେଇଥିଲା। ସେମ୍ ଜିନିଷ ଆଜି ରିପିଟ୍ ହେଇଛି ରାୟଗଡ଼ାର ଆପଣଙ୍କର ସିଜିମାଲି ଜାଗାଟା, ସେଇ ଜାଗାରେ ସେମ୍ ଜିନିଷ ହେଇଛି। ସିଜିମାଲି ଯେଉଁଥିରେ ଲୋକାଲ ଆଦିବାସୀ ସେଇଠି ରହୁଛନ୍ତି, ସେଇଠି ଆପଣଙ୍କର 50 ଟୋଟାଲ କେଭ୍ ରହୁଛି ଏବଂ 200 ଷ୍ଟ୍ରିମ୍ ରହୁଛି। ତ ସେଇଥିପାଇଁ ଆପଣଙ୍କର ସେ ଜାଗାର ଲୋକ ଡିମାଣ୍ଡ କରୁଛନ୍ତି କି ଏଟାକୁ କ୍ଲିୟରେନ୍ସ ଦେବା କଥା ନୁହଁ, ଆଉ ଯେଉଁ ବି ଆପଣଙ୍କର କ'ଣ ଗ୍ରାମ ସଭାରୁ କ୍ଲିୟରେନ୍ସ ନେଇଯାଉଛି, ସେଇଟା ଇଲିଗାଲି ସେମାନେ ନେଇଯାଇଛନ୍ତି, ସେଇ ଜିନିଷ ତାଙ୍କର ଡିମାଣ୍ଡ ରହୁଛି, ବୁଝିପାରିଲେ? ତାପରେ ଗୋଟେ ରହେ environmental impact assessment। Environmental impact assessment ଏଇଟା ଗୋଟେ ରିପୋର୍ଟ ଥାଏ, ଏନଭାୟରମେଣ୍ଟ ମିନିଷ୍ଟ୍ରିରୁ ଆସିବ। ତାର କାମ କ'ଣ କି ଯାହା ବି ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି ସେଇ ଜାଗାକୁ ନେଇକି, ଯେମିତିକି ଦେଖନ୍ତୁ, ଏଠି ଆପଣଙ୍କର କେତେଟା ଟ୍ରକ୍ ଗଲା। ସପୋଜ୍ ଦେଖନ୍ତୁ, ଏଠି ଲେଖା ହେଇଛି 3 ମିଲିୟନ୍ ଟନ୍ର ସପୋଜ୍ ଟ୍ରକ୍ ଗୁଡ଼ା ଯିବ, ଯେଉଁଟାକି ଆପଣଙ୍କର ଏତେ ଆପଣଙ୍କର କ'ଣ ସେ ଓର୍କୁ ନେବା ପାଇଁ 554 ଟ୍ରକ୍ ଆରାଉଣ୍ଡ ଦରକାର ହେବ ପ୍ରତିଦିନ। ତ ତାକୁ ନେଇକି ଦେଖନ୍ତୁ, PM10 and PM2.5 ଯେଉଁଟା ପଲ୍ୟୁସନ୍ ଯେଉଁଟା ରହୁଛି, ପର୍ଟିକୁଲାର ମ୍ୟାଟର ଯେଉଁଟା, ତ ସେଇଟା ସେ ଏରିଆରେ ବଢ଼ିଯିବ। 65ରୁ 66 ଡେସିବାଲ ନଏଜ୍ ସେଠି ହେବ। ତ ଯେଉଁଗୁଡ଼ା କି ଆପଣଙ୍କର ଇଫେକ୍ଟ କରିବ ସେଇ ଏରିଆର ଆପଣଙ୍କର ଏନଭାରମେଣ୍ଟକୁ। ତାପରେ ନର୍ମାଲ କ'ଣ ହୁଏ କି ଯେଉଁ ଜାଗାରେ ସେମାନେ ସେ ରହୁଛନ୍ତି ଏବଂ ତାଙ୍କର ଯେଉଁ ଇନବିଲ୍ଟ ଯେଉଁ ଇମ୍ୟୁନିଟି ରହୁଛି, ସେଗୁଡ଼ା ଏ ଯେଉଁ ଏନଭାରମେଣ୍ଟର ଚେଞ୍ଜେସକୁ ସେମାନେ ଆକ୍ସେପ୍ଟ କରିପାରିବେନି। ତ ଯେଉଁଥିରେ ଆପଣଙ୍କର ବହୁତ ତାଙ୍କ ପ୍ରୋବ୍ଲେମ୍ ଫେସ୍ କରିବାକୁ ହୁଏ। ଠିକ୍ ଅଛି। ତ ଏଇଟା ଆପଣଙ୍କର ଡେଭଲପମେଣ୍ଟ ଭର୍ସେସ୍ ପର୍ସନାଲ, ଆପଣଙ୍କର development versus right to life, ଏଇଟାକୁ ନେଇକି ଆପଣଙ୍କର ଏଥିକ୍ସରେ ମଧ୍ୟ ଆପଣଙ୍କର କ'ଣ ଆପଣଙ୍କର ବାଏସ୍ଡ ବାଲା କୋଶ୍ଚିନ୍ ପଚରା ଯାଇପାରିବ। ବୁଝିପାରିଲେ କି ମାନେ ଆପଣଙ୍କର ଡେଭଲପମେଣ୍ଟ ଦରକାର ନା ଆପଣଙ୍କର କ'ଣ ଲୋକଙ୍କ ମାନେ ଲାଇଫ୍ ସହିତ ଏଇଟା ଦରକାର, ତ ସେଇ ଜିନିଷକୁ ନେଇକି ଆପଣଙ୍କର କୋଶ୍ଚିନ୍ ଆସିପାରିବ। ଓକେ, ବୁଝିପାରିଲେ ଜିନିଷଟା? ଦେଖନ୍ତୁ, ଯେଉଁଟା ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ କଥା କହୁଥିଲି, maintain buffer zone for dust, noise, water, track target and water use, prevent closure, progressive rehabilitation, ସେମାନଙ୍କ ପାଇଁ ରିହାବିଲିଟେସନ୍, ଏସବୁ ଆପଣଙ୍କର ଇସ୍ୟୁ ଗୁଡ଼ା ରହୁଛି। ଏଇଟା ମାଇନିଂ ପ୍ଲେସ୍ ରହୁଛି, ଆଫ୍ଟର ବିଫୋର୍ ଦେଖିପାରୁଥିବେ। ଏଇଟା ବ୍ରାଜିଲର ଆମାଜନର ମାନେ ସେଇ ସିଚୁଏସନ୍ଟା। ଏଗୁଡ଼ା ଆପଣଙ୍କ କନେକ୍ଟିଂ ଜିନିଷକୁ ନେଇକି ଆପଣଙ୍କ ମାନେ ଆନ୍ସର୍ରେ ମଧ୍ୟ ଲେଖିପାରିବେ। ଠିକ୍ ଅଛି। ତ ସେଇଟା ନ୍ୟାସନାଲ୍ ଇକୋନୋମିକ୍ ଗ୍ରୋଥ୍ ପାଇଁ, ରେଭେନ୍ୟୁ ପାଇଁ, ମାନେ ଆମେ ଇଣ୍ଡିଜିନିୟସ୍ ଅଟୋନୋମି ଆଣ୍ଡ ଇକୋଲୋଜିକୁ ମାନେ ହାର୍ମ କରିବାଟା କେତେ ଦୂର ଠିକ୍ ଜିନିଷ, ତ ସେଇଟାକୁ ନେଇକି ବହୁତ ଡିବେଟ୍ ହେବା କଥା। ଠିକ୍ ଅଛି। ଏବଂ ଏଇଟାକୁ ନେଇକି ଆପଣଙ୍କର ବହୁତ ସାରା ଆପଣଙ୍କର କେସ୍ ଷ୍ଟଡି ଗୁଡ଼ା ଆସିପାରିବ। Okay, different type of case study ଗୁଡ଼ା ଆସିପାରିବ ଏସବୁ ଜିନିଷକୁ ନେଇକି। ତ ସେଠି ଆପଣଙ୍କୁ ଭଲସେ ଆପଣଙ୍କର ମାନେ ବାଲାନ୍ସ ୱେରେ ଆପଣଙ୍କୁ ଆନ୍ସର୍ଟା ଲେଖିବାକୁ ପଡ଼ିବ, କିମ୍ବା ଆପଣଙ୍କୁ ଇଣ୍ଟରଭ୍ୟୁରେ ମଧ୍ୟ ଏସବୁ ସେମ୍ ଜିନିଷ କ୍ୱେଶ୍ଚିନ୍ ପଚାରି ପଡ଼ିବ। ଏଜ୍ ଏ ଡିଷ୍ଟ୍ରିକ୍ଟ କଲେକ୍ଟର ୟା ଏଜ୍ ଏ BDO of ମାନେ ଆପଣଙ୍କ ସେଇ ଏରିଆର, ଦେନ୍ ଆପଣଙ୍କର ଡିସିଜନଟା କ'ଣ ରହିବ, ତାକୁ ନେଇକି କ୍ୱେଶ୍ଚିନ୍ ଆସିପାରିବ। ବୁଝିପାରିଲେ? ତ ଆପଣଙ୍କୁ ଏଭଳି ଆପଣଙ୍କର ମଲ୍ଟିପୁଲ୍ ଆପ୍ରୋଚରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଓକେ, ତ ଏଇଟା ଥିଲା ଆପଣଙ୍କର ମାନେ ରିସେଣ୍ଟଲି ଆପଣଙ୍କର ଯାହା ବି ଇସ୍ୟୁ ରହୁଥିଲା। ତ କିଛି ବି ଡାଉଟ୍ ରହୁଛି, ଏଠି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ରହିଲା ଏବଂ ଆପଣଙ୍କର ଏଠି ଆପଣଙ୍କର ନମ୍ବରଟା ରହିଲା, ଲିଙ୍କ୍, ଆପଣ କଣ୍ଟାକ୍ଟ କରିକି ଆପଣଙ୍କର ଯାହା ବି ଡାଉଟ୍ ରହୁଛି କ୍ଲିୟର କରିପାରିବେ। Okay, all the best. ଆଉ ଗୋଟେ ଜିନିଷ ମୁଁ କ୍ୱେଶ୍ଚିନ୍ ଏଠି ଆସିପାରିବ, ସେଇଟା ହେଲା ସିକ୍ସ ସେଡ୍ୟୁଲ୍ ଏରିଆ। ସିକ୍ସ ସେଡ୍ୟୁଲ୍ ଏରିଆରେ କିଏ କିଏ ଆସନ୍ତି, କେଉଁ କେଉଁ ଷ୍ଟେଟ୍ ଆସନ୍ତି? AMTM, Assam, Manipur, Tripura, Mizoram, କେଉଁ କେଉଁଟା ଆସନ୍ତି ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣେ। କେଉଁ ଗୋଟେ ଷ୍ଟେଟ୍ ଅଛି ଯେଉଁ ଷ୍ଟେଟ୍ ଆସନ୍ତିନି, ତ ସେଇଟା ଆପଣଙ୍କ ପାଇଁ ଟାସ୍କ ରହିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ତାକୁ ନେଇକି ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିଦେବି ଆପଣଙ୍କର ସିକ୍ସ ସେଡ୍ୟୁଲ୍ ଆଣ୍ଡ ଫିଫ୍ଥ ସେଡ୍ୟୁଲ୍କୁ ନେଇକି। Okay, thank you, all the best.